अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପିଟି ଟିଚର ଆମର।
ଆଜ୍ଞା।
ହୁଇସିଲ କାହିଁ ଆପଣଙ୍କର?
ହୁଇସିଲଟା ବ୍ୟାଗରେ ଅଛି, ଏବେ ଆଣିବି କି?
ପିଟି ଟିଚର ଆପଣ ହେଲେ କେବେ, କେମିତି?
ଆଜ୍ଞା, ଆମର ହୋମ୍ ଟାଉନରେ ଯାଜପୁର ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବଲ୍ ଆସୋସିଏସନ୍ ବୋଲି ଗୋଟେ ଆସୋସିଏସନ୍ ଅଛି, ଯେଉଁଟାକି ଛତିଆରେ ଅଛି। ତ ସେଇଠିକି ସବୁ ପିଲାମାନେ ଯାଆନ୍ତି ଶିଖିବା ପାଇଁ। ଯେହେତୁ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା, ମୁଁ ବି ଗଲି ଖେଳିବା ପାଇଁ। ଆମ ଘର ପାଖ ପିଲା ବି ଯାଆନ୍ତି। ତ ସେଇଠିକି ଖେଳିବା ପାଇଁ ଗଲା ପରେ ମୁଁ ଦିଦି ନ୍ୟାସନାଲ୍ ଲେବୁଲ୍ ବି ଖେଳିଛି।
ଆଚ୍ଛା, ସ୍ପୋର୍ଟସରେ ଆପଣଙ୍କର ଇଣ୍ଟରେଷ୍ଟ କ'ଣ ପାଇଁ ଆସିଲା?
ଇଣ୍ଟରେଷ୍ଟ ଆସିଲା ଯେହେତୁ ଘର ପାଖରେ ଆମର ସେଇଟା ଆସୋସିଏସନଟା ଅଛି, ତ ସେଇ ଅପରଚ୍ୟୁନିଟିଟାକୁ ମିସ୍ କାହିଁ କରିବି? କିଛି ଶିଖିବି ନା ସେଠି ଯାଇକି ନା। ତ ସେଠି ଶିଖିଲା ପରେ ଷ୍ଟେଟ୍ ଲେବୁଲରୁ ନ୍ୟାସନାଲ୍ ଲେବୁଲ୍ ବି ସିଲେକ୍ସନ୍ ହେଇକିନା ଖେଳିଲି। ଖେଳିଲା ପରେ ଘରେ ଫାଷ୍ଟ ଫାଷ୍ଟ ମନା କରୁଥିଲେ, ଝିଅ ଛୁଆଟା କ'ଣ ଖେଳିବା ପାଇଁ ଯିବୁ। ନ୍ୟାସନାଲ୍ ଯେତେବେଳେ ଖେଳିବାକୁ ଗଲି, ମୁଁ ଫାଷ୍ଟ ନ୍ୟାସନାଲରେ ୟୁପି ଖେଳିବା ପାଇଁ ଯାଇଥିଲି। ତ ସେତେବେଳେ ଯେତେବେଳେ ଖେଳିବା ପାଇଁ ଗଲି, ଫେରିକି ଆସିଲି, ନାଇଁ ଘରେ କହିଲେ କି ନାଇଁ ଛୁଆଟା ଯାଉଛି, ମାନେ ବାହାରକୁ ଗଲା ନା ଖେଳିବା ପାଇଁ, ତ ଝିଅ ଛୁଆଟା ହେଇକି ବାହାରକୁ ଯାଉଛି ଖେଳୁଛି। ତାଙ୍କୁ ବି ଟିକେ ଖୁସି ଲାଗିଲା। ଘରେ କହିଲେ ଆସିକି ତମ ଝିଅ ଖେଳିବା ପାଇଁ ଯାଉଛି, ବାହାରକୁ ଯାଇଛି। ତ ଘର ଲୋକ ଟିକେ ଖୁସି ହେଲେ। ତାପରେ ମୋତେ ଛାଡ଼ିଲେ ଖେଳିବା ପାଇଁ। 15ରେ +3 କମ୍ପ୍ଲିଟ୍ ହେଇଗଲା। ସେତେବେଳେ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ପିଟି ପୋଷ୍ଟଟା ବାହାରିଥିଲା। ଯେହେତୁ ବାହାରିଥିଲା, ମୋତେ ବି ଗୋଟେ ଚାନ୍ସ ମିଳିଗଲା।
ନ୍ୟାସନାଲ ଲେଭେଲରେ ଆପଣ ଖେଳିଛନ୍ତି।
ଆଜ୍ଞା।
ଆଗକୁ ନ ବଢିକି ପୁଣି ରହିଗଲେ କ'ଣ ପାଇଁ, ଅଟକି ଗଲେ କ'ଣ ପାଇଁ?
ଆଉ ପିଟି ଦିଦି ହେଇଗଲି, ଆଉ ଗଲିନି। ଆଉ ଏବେ ପିଲାମାନଙ୍କୁ ଶିଖଉଛି।
ଆଗେ ଆପଣ ଶିଖୁଥିଲେ?
ଆଜ୍ଞା।
ଏବେ ଆପଣ ଶିଖଉଛନ୍ତି?
ଆଜ୍ଞା ମ୍ୟାଡ଼ାମ।
ଆଗେ ଯେତେବେଳେ ଶିଖୁଥିଲେ ସେତେ ସ୍କୋପ ନଥିଲା।
ନାଇଁ।
ଫ୍ୟାସିଲିଟିଜ ବି ନଥିଲା। ଅବିକା ବହୁତ ପ୍ରକାର ଫ୍ୟାସିଲିଟିଜ ଆସିଗଲାଣି, ପିଲାମାନେ ଆଗକୁ ବଢିବା ପାଇଁ କି ତାଙ୍କୁ ଅନେକ ପ୍ରକାର ସ୍କୋପ ମିଳୁଛି। ତ ସେ ବାବଦରେ କ'ଣ କହିବେ?
ପ୍ରଥମେ ତ ଫ୍ୟାମିଲି ସପୋର୍ଟ କରନ୍ତୁ, ଆଉ ଯେଉଁମାନେ ବି ଖେଳିବା ପାଇଁ ଖେଳଟାକୁ କଣ୍ଟିନ୍ୟୁ କରୁଛନ୍ତି, ସେମିତି କଣ୍ଟିନ୍ୟୁ କରନ୍ତୁ। ଏଥିରେ ବହୁତ ଚାନ୍ସ ଅଛି ଜବ୍ କରିବାରେ, ବହୁତ ଆଗକୁ ବଢ଼ିବାରେ ବି ଚାନ୍ସ ଅଛି।
ଖାଲି ସ୍ପୋର୍ଟସ କ'ଣ ପାଇଁ, ଯେକୌଣସି ଲାଇନ୍ ହଉନା କାହିଁକି, ଯଦି ଇଚ୍ଛା ଅଛି ଆପଣଙ୍କୁ କେହି ଅଟକେଇ ପାରିବେ। ଆଗେଇ ଚାଲ, କାହା କଥା ଶୁଣିବା ଦରକାର ନାହିଁ, ନିଜ ମନ କଥା ଶୁଣନ୍ତୁ ଆଉ ନିଜ ଇଚ୍ଛାକୁ ପୁରା କରନ୍ତୁ।
ଏବେ କିନ୍ତୁ ବହୁତ ସେସବୁ ଲାଇନରେ ସ୍କୋପ୍ ମିଳିଲାଣି। ମୁଁ ନିଜେ ମୋ ପିଲାମାନଙ୍କୁ ନେଇକିନା ଯାଉଛି ସ୍କୁଲ ଲେବୁଲର କମ୍ପିଟିସନ୍ ଯେଉଁ ହେଉଛି, ସେଥିରେ ସେମାନେ ଭାଗ ନେଉଛନ୍ତି। ସ୍କୁଲ ଲେବୁଲରେ ବି ତାଙ୍କର ଲେବୁଲ ଅଛି। ଫାଷ୍ଟ ବ୍ଲକ ଲେବୁଲ ସିଲେକ୍ସନ୍ ହେଉଛନ୍ତି, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ ସିଲେକ୍ସନ୍ ହେଉଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରୁ ଷ୍ଟେଟ୍ ଲେବୁଲ ସିଲେକ୍ସନ୍ ହେଉଛନ୍ତି। ସିଲେକ୍ସନ୍ ହେଇ ହେଇକି ସେମାନେ ବି ଆମର ଇଣ୍ଟରନ୍ୟାସନାଲ୍ ଯାଏଁ ବି ଖେଳୁଛନ୍ତି। ସ୍କୁଲ ପିଲା।
ବଢ଼ିଆ।
ତ ମୁଁ ପିଲାମାନଙ୍କୁ ଆଉ ସବୁ ସ୍ପୋର୍ଟସ ପର୍ସନକୁ କହିବି, ତ ଖେଳଟାକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଏବେ ଯେଉଁ ସବୁ ସ୍କୋପ୍ ମିଳୁଛି ତାର ନିଶ୍ଚୟ ଲାଭ ଉଠାନ୍ତୁ।
ଗୁଡ୍ ୟୁଟିଲାଇଜ କରନ୍ତୁ।
ଆଜ୍ଞା।
ଖୁବ ସୁନ୍ଦର କଥା। ଚାଲନ୍ତୁ ଏବେ ରଶ୍ମି ରେଖା ଦିଦିଙ୍କ ସହିତ ମିଶିକି ଆମେ ଗେମ୍ ଖେଳିବା। ଓକେ, ଆସନ୍ତୁ।
ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ। ତୋ ଗାଲର କଳା ଯାଇ
ଏତେ ଧୀରେ ବେଲିଲେ ଦିଟା ବି ହବନି।
ଦିଏ ନିଆଁ ଲଗେଇ।
ଦିଦି, ମାରାଥନ ଯିବାର ଅଛି, ଶୀଘ୍ର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।